ମହିମା ଅଲେଖ, ମହିମା ଅଲେଖ। ବାବାମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଏଠି ଭାଷଣ ଦେବା ପାଇଁ ଆସୁନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ କରିବା ପାଇଁ ମୁଁ ଆସୁଛି। ଆମେ ସମସ୍ତେ ଜାଣିଛୁ, ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି, ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ। ବହୁତ କମ ଲୋକ ଅଛନ୍ତି ଏ ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ। ଏଇ ବହୁତ କମ ଲୋକରୁ ଇମ୍ପର୍ଟାଣ୍ଟ ଲୋକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ମେ 29 ତାରିଖରେ ଆପଣମାନଙ୍କ ନିକଟରେ ପଠାଇଥିଲେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମହିମା ଗାଦିର ଉନ୍ନତିକରଣ ପାଇଁ କ'ଣ କ'ଣ ଦରକାର ସେ ଉପରେ ବିଚାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଆପଣମାନଙ୍କ ପାଖରେ ପଠାଇଥିଲେ। ଆମେ ବହୁତ କଥା ହେଲୁ, ଡିସ୍କସନ୍ କରାଗଲା। ତାପରେ ଆପଣମାନେ ତିନି ଥର ଭୁବନେଶ୍ୱର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ। ଆପଣମାନେ ଆସିକି ଯେଉଁ ବି ପରାମର୍ଶ ଦେଇଥିଲେ, ସେ ଅନୁସାରେ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମହିମା ଗାଦିର ରୂପାନ୍ତରୀକରଣ ପାଇଁ। 112 କୋଟି ଟଙ୍କା ପ୍ରୋଜେକ୍ଟର କାଷ୍ଟ, କିନ୍ତୁ ଏବେ ଟେଣ୍ଡର ହେଇକି, ଟ୍ୟାକ୍ସ ହେଇକି ସବୁ ହେଲା ପରେ ସେଇଟା 160 କୋଟି ଟଙ୍କା ହେଇଯାଉଛି। ଆପଣମାନେ ଜାଣିଛନ୍ତି, କେବେ ବି ଗୋଟେ ବହୁତ ବଡ଼ା ଧରଣାରେ କାମ କରିବାର ଅଛି, ଭଲ କାମ କରିବାର ଅଛି, ତାହେଲେ କିଛି କିଛି ଲୋକ ବିରୋଧ କରନ୍ତି। କେମିତି ଏ କାମଟାକୁ ବନ୍ଦ କରାଯିବ ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ସେମିତି କିଛି ଲୋକ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଚିଠି ବି ପଠାଇଥିଲେ, କାହିଁକି ଏତେ ଟଙ୍କା ଖର୍ଚ୍ଚ ହେବ ଏଇଠି, କ'ଣ ଲାଭ ହେବ, ଏମିତି ଏମାନେ ପଠାଇଥିଲେ ଆଉ କାମଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଧର୍ମକୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସେଇ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଇ ମହିମା ଧର୍ମ, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମ ଦୁନିଆକୁ ଭଲ ବାର୍ତ୍ତା ଦଉଛି। ସ୍ୱଚ୍ଛତା, ସରଳତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ବାର୍ତ୍ତା ଦେଇଥିବା ଏଇ ମହିମା ଧର୍ମକୁ ଆମେ ଆଗେକି ନେବାକୁ ପଡ଼ିବ। ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମକୁ ଆଗେକି ନେବାକୁ ପଡ଼ିବ। ଏଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟଟାକୁ ଆପ୍ରୁଭ କଲେ। ମହିମା ଗାଡ଼ି ସହିତ, ଜୋରନ୍ଦାରେ ଥିବା ମହିମା ଗାଦି ସହିତ ସାରା ଓଡ଼ିଶାରେ ଥିବା ପାଖାପାଖି 81 ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ପାଖାପାଖି 800 ଲକ୍ଷ ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଥିବା ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଅନୁମୋଦନ ଦେଇଛନ୍ତି। ମୁଁ କେବେ ବି ଜିଲ୍ଲା ଗସ୍ତରେ ଗଲେ ଫେରିଲା ପରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପଚାରନ୍ତି, ସେଇ ଜାଗାରେ କ'ଣ ମହିମା ମନ୍ଦିରର କିଛି ପ୍ରପୋଜାଲ ଆସୁଛି? ଯଦି ଆସିଥିବ, ସେଇଟାକୁ ନିହାତି କରିବାକୁ ପଡ଼ିବ। ଏବେ ମୁଁ ଏଇଠି ଥିବା ବେଳେ ଚାରି ପାଞ୍ଚଟା ମନ୍ଦିରର ଉନ୍ନତିକରଣ ପାଇଁ ଦରଖାସ୍ତ ଆସିଥିଲା। ସେଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି 3 ଦିନ ଭିତରେ ଆପ୍ରୁଭ କରିକି ଜଣାଇବା ପାଇଁ। ଆଉ ଯେଉଁ ବି ଜାଗାରେ ବି ରହିଯାଇଥିବ, ସେଇଟାକୁ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିମା ମନ୍ଦିର କୋଉଠି ବି ଅଛି, ସେଇଥିରେ ରୂପାନ୍ତରୀକରଣ ପାଇଁ, ଉନ୍ନତିକରଣ ପାଇଁ ଯେଉଁ ବି ଅର୍ଥ ଦରକାର ପଡ଼ିବ, ସେଇଟା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ଦେବେ। ଆପଣଙ୍କର ଧର୍ମ ଯେଉଁ ବି ବାର୍ତ୍ତା ଦଉଛି, ସେଇଥିର ପ୍ରତୀକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ସରଳତା, ସ୍ୱଚ୍ଛତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ପ୍ରତୀକ ହେଇକି ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ମହିମା ଅଲେଖ,